ମାଟ୍ରିକ ପିଲାଙ୍କୁ ଟିପ୍ସ, ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି। ସ୍ମାର୍ଟ ବୋର୍ଡରେ ପାଠପଢ଼ା, ପିଲାଙ୍କ ଦ୍ୱନ୍ଦ୍ୱ ଦୂର କରୁଛନ୍ତି ଶିକ୍ଷକ। ଓଏମ୍ଆର୍ ସିଟ୍ରେ ପ୍ରତୀକାତ୍ମକ ପରୀକ୍ଷା ମଧ୍ୟ ଦେଉଛନ୍ତି। ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା ଜଗନ୍ନାଥପାଲି ଉଚ୍ଚ ବିଦ୍ୟାଳୟର। ଆଗାମୀ ମାଟ୍ରିକ ପରୀକ୍ଷା ପୂର୍ବରୁ ଘମାଘୋଟ ପ୍ରସ୍ତୁତି ଚଳାଇଛନ୍ତି ପିଲା। ଜିଲ୍ଲାର 107ଟି ଉଚ୍ଚ ବିଦ୍ୟାଳୟରେ ବଛା ବଛା 200 ପିଲାଙ୍କୁ ଏକାଠି କରି ମ୍ୟାଟ୍ରିକ ପରୀକ୍ଷା ଲାଗି ସ୍ୱତନ୍ତ୍ର କୋଚିଂ ବ୍ୟବସ୍ଥା କରିଛି ପ୍ରଶାସନ। ଚଳିତ ସେମିଟି ପରୀକ୍ଷାରେ 60%ରୁ ଅଧିକ ମାର୍କ ରଖିଥିବା ପିଲାଙ୍କ ପାଇଁ ଆସ୍ପାୟାର A1 କାର୍ଯ୍ୟକ୍ରମ ହାତକୁ ନେଇଛି ଶିକ୍ଷା ବିଭାଗ। ପିଲାମାନେ କେମିତି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହେବେ, ସେଥିପାଇଁ ସ୍ୱତନ୍ତ୍ର କୋଚିଂ ଦିଆଯାଉଛି। ପରୀକ୍ଷା ସମ୍ପର୍କିତ ସମସ୍ତ ଟିପ୍ସ ଓଏମ୍ଆର୍ ସିଟ୍ ମାଧ୍ୟମରେ ବୁଝାଉଛନ୍ତି ଶିକ୍ଷକ।
ଆମେ ଗୋଟେ ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ପ୍ରି ବୋର୍ଡ଼ ଏକ୍ଜାମ୍ ରୂପେ ଦେଉଛୁ, ଯାହାକି ଗୋଟେ ବୋର୍ଡ଼ ଏକ୍ଜାମ୍ର ଅନୁଭୂତି ହେଉଛି, ଯାହାଫଳରେ କି କେଉଁ କୋଶ୍ଚିନ୍କୁ ଟାଇମ୍ ୱାଇଜ୍ ଆମେ ଆଟେଣ୍ଡ କରିପାରୁଛୁ ଏବଂ ଯେଉଁଠି ଆମର ତ୍ରୁଟି ରହୁଛି ତାକୁ ଆମେ ଜାଣିପାରୁଛୁ। ବିଷୟ ୱାଇଜ୍ ଏହିପରି କରିବା ଦ୍ୱାରା ମୁଁ ଭାବୁଛି କି ପ୍ରତ୍ୟେକ ପିଲାମାନେ ବୋର୍ଡ଼ ଏକ୍ଜାମ୍ ଯେତେବେଳେ ଦେବେ, ସେତେବେଳେ ତାଙ୍କ ତ୍ରୁଟିମୁକ୍ତ ଭାବେ ନିଜ ସମସ୍ତ ପ୍ରଶ୍ନର ଉତ୍ତରକୁ ଦେଇପାରିବେ।
ମୁଁ ଭାବୁଛି ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ଟା ହେଉଛି, ସେଇଟା ହେବା ଦ୍ୱାରା ଆମ ଭିତରେ ଯେଉଁ ସେଲ୍ଫ କନଫିଡେନ୍ସ ଥାଉଛି, ସେଇଟା ନେଇକି ଆମେ ସୁଦୃଢ଼ କରିପାରୁଛୁ। ତାପରେ ବୋର୍ଡ଼ ଏକ୍ଜାମ୍ରେ କେଉଁ କୋଶ୍ଚିନ୍ର ଆନ୍ସର୍ କେମିତି ଲେଖାଯାଏ ସେଇଟା ଜାଣିପାରୁଛୁ। ତାପରେ ଟାଇମ୍ ମ୍ୟାନେଜମେଣ୍ଟ ବି କରିପାରୁଛୁ।
ପରୀକ୍ଷାରେ ଚମକିବେ ଉପାନ୍ତ ପିଲା, A1 ଗ୍ରେଡ୍ରେ ହେବେ ପାସ୍। ଗତ 2023-24 ଶିକ୍ଷାବର୍ଷରେ ମାତ୍ର 4 ପିଲା A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିଲେ। 2024-25ରେ 12 ପିଲା A1 ଗ୍ରେଡ୍ରେ ପାସ୍ ହୋଇଥିଲେ। ଏଥିରେ କେମିତି ଅଧିକ ପିଲା A1 ଗ୍ରେଡ୍ରେ ପାସ୍ କରିବେ, ସେଥିପାଇଁ 6 ଦିନ ଧରି ଏହି ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନରେ ପାଠ ପଢ଼ାଉଛନ୍ତି ଅଭିଜ୍ଞ ଶିକ୍ଷକ। ରହିବା, ଖାଇବା, ପିଇବା ସହ ସମ୍ପୂର୍ଣ୍ଣ ଆବାସିକ ସୁବିଧା ଓ ଯୋଗାଭ୍ୟାସର ମଧ୍ୟ ବ୍ୟବସ୍ଥା ହୋଇଛି।
ତାଙ୍କ ପାଇଁ ସିଷ୍ଟମେଟିକ୍ ଟାଇମ୍ ଟେବୁଲ୍ ହେଇଛି। ସବଜେକ୍ଟ ଏକ୍ସପର୍ଟ ଆମେମାନେ ବାଛିଛୁ ଏବଂ ତାଙ୍କର ପ୍ରି ବୋର୍ଡ଼ ଆମେ ମଧ୍ୟ କରୁଛୁ। ତାଙ୍କୁ ଖାଇବା, ପିଇବା, ରହିବା ଏବଂ ସକାଳେ ଯୋଗାଭ୍ୟାସ ତାହା ମଧ୍ୟ ରଖୁଛୁ, ଯାହାଦ୍ୱାରା କି ପିଲାମାନଙ୍କର ପୂର୍ବ ବର୍ଷରୁ ଏ ବର୍ଷ ଯେମିତି A1 result ଆମର ବେଟର୍ ହେବ, ତା ପାଇଁ ଆମେ ସମସ୍ତେ ଲାଗିଯାଇଛୁ।
ଏ ବର୍ଷ ଆମେ ଯେଉଁମାନେ 60% ଏବଭ୍, ଯେଉଁମାନେ କ୍ଲାସ୍ ଏକ୍ଜାମ୍ରେ ଭଲ କରୁଛନ୍ତି, ସେମାନଙ୍କୁ ସ୍ପେଶାଲ୍ ଗୋଟେ କୋଚିଂ ଆମେ ଦେଉଛୁ। ସେମିତି କରିକିରି ଆମେ ରେସିଡେନ୍ସିଆଲ୍ ଆଗରୁ ତ କରାହେଉଥିଲା, ଆମର ପ୍ରତି ଶନିବାର ଦିନ କ୍ଲାସ୍ ହେଉଥିଲା। ପ୍ରତି ଶନିବାର ଦିନ ଆମର ସବୁ କ୍ଲାସ୍ ହୁଏ। ତାଙ୍କର ଯେଉଁ ଭେନ୍ୟୁ ଥିଲା, ଚାରିଟା ଭେନ୍ୟୁ କ୍ଲାସ୍ କରାଯାଉଥିଲା।
ଜଗନ୍ନାଥପାଲି ସହ ଖଇରପୁଟ, ମାଥାଲି ଏବଂ ବାଲିମେଳା ଉଚ୍ଚ ବିଦ୍ୟାଳୟ ପରି ଚାରୋଟି ବିଦ୍ୟାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାରାଙ୍କ ରିପୋର୍ଟ, କନକ ନ୍ୟୁଜ୍।